ବାବୁ, ଜୁହାର ବାବୁ।
ଜୁହାର।
ବାବୁ, କିଛି ଅସୁବିଧା ହେଲା କି ବାବୁ? କାହିଁକି ଡାକିଲେ ବାବୁ?
ଚୌକିଦାର, ଆମେ ରାସ୍ତାରେ ଗାଡ଼ିଟା ଖରାପ ହେଇଗଲା, ଯଦି ଆଜି ରାତଟା।
ବାବୁ, ଆପଣ ତ ଅନେକ ଥର ଏଠାକୁ ଆସିଛନ୍ତି। ରାତି ସମୟ ଏଠି ଭାରି ବିପଦ। ବାବୁ, ମୁଁ କଣ କହୁଥିଲି କି, ମା ସାଥିରେ ଅଛନ୍ତି, ମା ଏଠି ରହିଯାଆନ୍ତୁ, କାଲି ସକାଳେ ରାତିରେ ଆପଣ ନିରାପଦରେ ଚାଲିଯିବେ।
ଠିକ ସେ କରାନ୍ତୁ। ହେଲେ ଚୌକିଦାର, ଏଠି କଣ ପାଟି କଣ ଶୁଭୁଛି?
ବାବୁ, ଏଠି ହାତୀମାନଙ୍କର ଉପଦ୍ରବ ଆପଣ ତ ଆଗରୁ ଜାଣିଛନ୍ତି ବାବୁ। ବାବୁ, ଏଠି ପଲ ପଲ ହାତୀ, 15-18 ଖଣ୍ଡର ହାତୀ ଯୁଆଡକୁ ଯାଉଛନ୍ତି ଧନ ଜୀବନ ନଷ୍ଟ କରିଦେଉଛନ୍ତି ବାବୁ। ଆଉ ମନୁଷ୍ୟମାନଙ୍କୁ ଭେଟେଇଲେ ଦଳି ଚକଟି ମାରି ଦଉଛନ୍ତି ବାବୁ।
ସୀମା, ତୁମେ ଏଇଠି ଥାଅ, ମୁଁ ଗାଡ଼ିଟା ଦେଖିକି ଆସିବି।
ନାଇଁ, ଶୁଣ, ମତେ ବହୁତ ଡର ଲାଗୁଛି।
ନାଇଁ ମା।
ତମେ ଯାଅନି କୁଆଡେ।
ମା, ନାଇଁ ନାଇଁ ନାଇଁ, କିଛି ଡରିବାର ନାହିଁ। ବାବୁ ପରା ଏଠାକୁ ଅନେକ ଥର ଆସି ରାତି କଟେଇ ଯାଇଛନ୍ତି। ବାବୁ, ଆପଣ ଯାଆନ୍ତୁ, ମୁଁ ମାଙ୍କ ସାଥିରେ ଅଛି।
ସୀମା, ତମେ ଏଇଠି ଥାଅ, ମୁଁ ଆସୁଛି।
ଶୀଘ୍ର ଆସିବ।
ହୁସିଆର, ସାବଧାନ। ହୁସିଆର, ସାବଧାନ।
ଆରେ, ଏତେ ସମୟ ବିତିଗଲାଣି, ସେ ଯାଏଁ କାହିଁକି ଆସିଲେନି?
ସେ ଆଉ ଆସିବେନି ଲୋ।
ମାନେ?
ଭେରି ସିମ୍ପଲ, ମୋ ଲୋକମାନେ ତାକୁ କିଡନାପ କରିଛନ୍ତି।
ତାମାନେ ଆପଣ?
ମୁଁ ଚୌକିଦାର ନୁହେଁ ଲୋ, ଦେଶାନ୍ତ ମାନୁଛେ। ହ୍ୟାଲୋ, ଏଇ ଦେଶାନ୍ତ ମାନସେ ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ, ସ୍ଲୋ ପଏଜନ। ତା ସାଙ୍ଗରେ ମୁଁ ପଙ୍ଗା ନିଏ, ମୁଁ ତାକୁ ସହଜରେ ମାରେନି, ଛଟପଟ କରି ମାରେ। I mean,
କିନ୍ତୁ ଏଠି ଚୌକିଦାର,
ମୁଁ ତାକୁ ମାରି ଦେଇଛି।
କିନ୍ତୁ ଆମର ଦୋଷ କଣ?
ଦୋଷ ତୋର ନୁହେଁ ଲୋ, ଦୋଷ ତୋ ସ୍ୱାମୀର। ଆବେ ଏଇ, ମୋ ଲୋକ ସହିତ 10 ଲକ୍ଷ ଟଙ୍କା ବ୍ରାଉନ ସୁଗାର ମୋର ସିଜ୍ କରିଦେଲା। ପରେ ପରେ ହେଇଗଲି ମୁଁ। ଛାଡ଼ିବିନି, ଜମା ଛାଡ଼ିବିନି।
ଦେଖ, ତମେ ସେମିତି କୁହନି। ମୁଁ ମୋ ସ୍ୱାମୀକୁ ବୁଝେଇଦେବି, ସେ ଆଉ ତମର ପଛେ ଲାଗିବେନି।
ଆଇଲା ବାଘ, ଆଇଲା ବାଘକୁ ଥରେ ଛାଡ଼ିଦେଲେ ତାକୁ ମରଣ ସହ ସ୍ୱାଗତ କରିବା ସମାନ। ସ୍ୱାମୀ ତ ଆସିବ। ଆଲୋ ଶୁଣ, ଆଲୋ ଏଇଠି ଟିକେ ଆମେ ବସିବା, ଦେହକୁ ଦେହ ଘଷିବା, ଟିକେ ରୋମାନ୍ସ କରିବା। ଆଲୋ ଆ, ଆଲୋ ଆସୁନୁ।
ଚୁପ୍ କର ଅଭଦ୍ର। ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
ଆଲୋ ତୁ ତ ଗୋଟାଏ ବାଟ, ତୋ ବାଟ କିଏ ବନ୍ଦ କରିଛି? ଆ?